ନଜାରା ଆଗେ ଛିଡ଼ା ହେଇ ଦେଖ, କେତେ ମସ୍ତ ଲାଗୁଛି ନା? ଏଇଥିରେ ଯିବ, ପେଡେଲ ମାରି ମାରି ଯିବ। ଏ ବାବା!
କଣ କରୁଛ? ଭାଙ୍ଗିଯିବ, ତମ ୱେଟ୍ ସମ୍ଭାଳି ପାରିବେନି। ପଳେଇ ଆସ, ପଳେଇ ଆସ। ତମେ ପଙ୍କି ଗଲ ନା ସିଧା ତଳେ।
ପୁରା ୱାଓ ଅଛି, ପୁରା ୱାଓ। ଏଇଠି ଛିଡ଼ା ହବ। ନମସ୍କାର ଫ୍ରେଣ୍ଡସ୍, welcome କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ କେଉଁଟା ଏଇଟା ସିଲଭର ସିଟି ବୋଟ୍ କ୍ଲବ୍ ବୁଲିବା ପାଇଁ। ଆଉ ଏଇଟା ବଢ଼ିଆ ଜାଗା, ମହାନଦୀ କୂଳ ପାଖରେ ଅଛି। ତ ଆମର ଆସିବା ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଆଉ ଯାଇକି ଜାଗାଟା ଦେଖିବା, ଏନ୍ଜୟ କରିବା ଆଉ କେମିତି କ'ଣ ଅଛି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ବହୁତ ବଢ଼ିଆ ଜିନିଷ ଭିତରକୁ ଗଲେ ଦେଖେଇବି। ଫାର୍ଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କୁ ଏଇଠି ଟିକେ ଦେଖେଇ ଦେଉଛି ହେଲା। ଦେଖନ୍ତୁ, ବୋଟ୍ କ୍ଲବ୍ରେ ବୋଟିଂ ଚାଲିଛି ବର୍ତ୍ତମାନ, ମହାନଦୀ ଏଇଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ସ୍କୁଟିଟା ଏଇଠି ରଖିଥିଲି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଲଭର ସିଟି ବୋଟ୍ କ୍ଲବ୍ ଏଇଟା। ତ ଏଇଟା ତା ମାନେ ସାମ୍ନାଟା, ଆଉ ଏଇଟା ତ ରାସ୍ତା। ତ ବର୍ତ୍ତମାନ ଚାଲନ୍ତୁ ଏଇଠି ଟିକେଟ୍ କାଟିବା ଆଉ ଭିତରକୁ ଯିବା। ବର୍ତ୍ତମାନ ଏଇ ଟିକେଟ୍ କାଟି ନେଲେ ଜଣକା 20 ଟଙ୍କା। ତ ଆମ ସ୍କୁଟି ପାଇଁ 10 ଟଙ୍କା, ଆମ ପାଇଁ 20 ଟଙ୍କା। ଆଉ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ଆଉ ଏଇଆ କି ଏଠି ଟିକେ ମୋତେ ଫ୍ରିଡ଼ମ୍ ଲାଗୁଛି, ଟିକେ ବ୍ଲଗ୍ କରିପାରିବି, କେହି ମୋତେ ମନା କରିବେନି। ସେଠି ଆମେ ଯେଉଁ ଯାଇଥିଲେ ମ୍ୟୁଜିୟମ୍, ସେ କଥା ଛାଡ଼ନ୍ତୁ, କିନ୍ତୁ ସର୍ବପ୍ରଥମେ ଏଇପଟେ ଦେଖନ୍ତୁ। ପଡ଼ିଯିବ, ପଡ଼ିଯିବ। ଏପଟରେ ବୋଟିଂ କରୁଛନ୍ତି ଆଉ ଏପଟେ ମାଛ ଧରୁଛନ୍ତି। ଆଉ କେମିତି ଦେଖନ୍ତୁ, ନିଜେ ନିଜେ କେମିତି ଡଙ୍ଗା ନେଇକି ବୁଲୁଛନ୍ତି ନା, ବଢ଼ିଆ ଲାଗୁଥିଲା। ସେଇ ଜାଗାକୁ ଯିବା। ବାଟ ନାହିଁ ନା? ଏପଟେ ଛିଡ଼ା ହେଇକି ଦେଖୁଛନ୍ତି ଖାଲି। କୋଉଠି?
ଲେଖା ହେଇଛି ଏମିତି ବାଟ ଅଛି।
ସୋ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି?
ଥଣ୍ଡା।
ଥଣ୍ଡା, ଶୀତ ଶୀତ ଲାଗୁଛି। ନଈ କୂଳରେ ପାର୍କଟା ଅଛି ନା, ହାୱା ଟିକେ ଆସୁଛି ଥଣ୍ଡା ଥଣ୍ଡା। ଉପରେ ଦେଖନ୍ତୁ ଛତା ଗୁଡ଼ା ଖାଲି। ଏ ବର୍ଷା ହଉନି, ଛତା ଗୁଡ଼ା କାହିଁ ଲାଗିଛି?
ଡିଜାଇନ।
ଫାଉଣ୍ଟେନ୍ ନା କ'ଣ କହନ୍ତି?
ଜଳ କ୍ରୀଡ଼ା।
ଏଇଟା ରାତିରେ ଭଲ ଲାଗିବ ନା ଦେଖିବା ପାଇଁ। ଇଭିନିଂ ଯାଏ ରହିବା, ଦେଖିବା। ବର୍ତ୍ତମାନ 4:30 ହେଲାଣି। ନର୍ମାଲ ଗଛ ଗୁଡ଼ା ଲାଗିଛି ନା, ବେଶୀ କଟିଂ ଫଟିଂ ନାହିଁ ଏତେ। ଏଇଟା ମେନ୍ ଆଟ୍ରାକ୍ସନ୍ ହେଉଛି ବୋଟ୍। ଏଇଠି ଯିବା। ହଁ, ଆହୁରି ସିଆଡ଼କୁ ଯିବା, କିନ୍ତୁ ସର୍ବପ୍ରଥମେ ଏଇଠି ଟିକେ ବୁଲିବା।
ବୋଟିଂ ପାଇଁ ତ କାଇଁ ଟିକେଟ୍ କାଟିବା?
ୱାଓ, ଆସ୍ତେ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ ନଜାରା ଆଗେ ଛିଡ଼ା ହେଇ ଦେଖ, କେତେ ମସ୍ତ ଲାଗୁଛି ନା? ଏଇପଟେ ଦେଖ, ଏଇ ଯୋଉ ଏଇଗୁଡ଼ା ଡଙ୍ଗା ନାହିଁ, ତା ଗାଡ଼ି ଟାଇପ୍ର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ଲାଗୁଛି ସତରେ।
ଏଇଟା ଏମିତି ଏମିତି ଝୁଲୁଛି ନୁହଁ?
ସୀତା ଡରିକି ଆସୁନାହାନ୍ତି। ଆକ୍ଚୁଆଲି ଏଇପଟରେ ଗୋଟେ ଅଛି ବୋଟିଂ କରିବା ପାଇଁ, ଆଉ ଗୋଟେ ସେଇପଟରେ ଅଛି, ଦୁଇଟା ପଟରେ ଅଛି। ତ ଆପଣମାନେ ଚାହିଁଲେ ଯେଉଁପଟେ ଆସିକି ମଧ୍ୟ ବୋଟିଂ କରିପାରିବେ। ଆଉ ୟାର ସବୁ ଅଲଗା ଅଲଗା ପ୍ରାଇଜ୍ ଅଛି। ଏଇଗୁଡ଼ା ଯେଉଁ କରୁଛନ୍ତି, ୟାର ବି ପ୍ରାଇଜ୍ ଅଛି। ୟାର କେତେ ତ ମୁଁ ଜାଣିନି, କିନ୍ତୁ ଏଠି ଦୁଇ ଦୁଇ ଜଣିକା ନିଜେ ନିଜେ ବସିକି ବୁଲୁଛନ୍ତି। ଆଉ ଦେଖନ୍ତୁ, ବୋଟିଂ କରିକି ଆସିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ପାଣିରେ ଚହଲୁଛି। ମହାନଦୀ ପାଣି ପୁରା ଅଲଗା ପ୍ରକାର ମଜା, ସତେ ଯେମିତି ଲାଗୁଛି ଚିଲିକା। କ'ଣ ହେଇଛି ତମର? ଏଇଟା ଚହଲୁଛି। ଏଇଥିରେ ଯିବ, ପେଡେଲ ମାରି ମାରି ଯିବ।
ଆମ ସେପଟେ ଏଇଭଳିଆ ପେଡେଲ ହ୍ୟାଣ୍ଡେଲ ତାର ପୁରା ଅପୋଜିଟ୍। ବାଁ ପଟେ ବୁଲେଇବୁ ଡାହାଣ ପଟେ ଯିବ, ଡାହାଣ ପଟେ ବୁଲେଇବୁ ବାଁ ପଟେ।
ଚାଲ ଚାଲ। ଏଠି ତ ମଜା ଲାଗୁଛି ସତରେ, କିନ୍ତୁ ପ୍ରାଇଜ୍ ଅଛି 200 ଟଙ୍କା। ଆଉ 200 ଟଙ୍କା ଦେଇକି ବୋଟିଂ କରିବାନି।
200 200 400 ପୁଣି ଆମର ପଳେଇବ ସେଇ 400 ଟଙ୍କା। ଆଉ ସେମିତିରେ ବି ୟାଙ୍କୁ ପାଣିକି ବହୁତ ଡର ଲାଗେ। ତ ଇଏ ଯିବେ, ଟିକେ ଯାଇଥିବେ, ଦୂରକୁ ଯାଇଥିବେ, ଚିଲେଇବେ ଯେ ପୁଣି ଡଙ୍ଗା ବାଲା ଆଣିକି ପାଖରେ ଛାଡ଼ିଦେବ। ଆମର ପଇସା ବର୍ବାଦ କରିବାର ନାହିଁ। ଦେଖିବି ସେତେ ମଜା ଲାଗୁଛି। ଏଇପଟେ ଆସ, ଏଇପଟେ ଆସ, ଏଇପଟେ ବଢ଼ିଆ ଲାଗୁଛି। ଏଇଟା କ'ଣ ଖାଉଛନ୍ତି ସମସ୍ତେ? ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ଏଠି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ଆପଣମାନଙ୍କୁ ଯଦି ଭୋକ ଲାଗିବ ଖାଇବେ। ଆଉ ଆମେ ତ ଖାଇ ପିଇକି ଘରୁ ଆସିଛୁ ନା କ'ଣ ଖାଇବ ସୀତା? ହୁଁ, ହଉ, ଗଲାବେଳେ ବୁଲି ଦେଇକି ପଳେଇବା, ଠିକ୍ ଅଛି। ସତରେ ଏପଟ ଏରିଆଟା ମସ୍ତ ଅଛି ନା ମହାନଦୀ କୂଳରେ। ଏଇଟା ଇଭିନିଂ ହେଇଗଲେ ଆହୁରି ମସ୍ତ ଲାଗିବ। ଏଇଠି ଚାଲ ଫଟୋ ଉଠେଇବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଏଇଟା ତା ଯେଉଁ ମେନ୍ ପଏଣ୍ଟଟା ଅଛି ଏଠି। ତଳେ ଦେଖନ୍ତୁ ଗ୍ଲାସ୍ ଅଛି ଆଉ ଆମେ ତାପରେ ଚାଲୁଛୁ। ଏଇଟା ମାନେ ଯେତେବେଳେ ବନ୍ୟା ହେଇଥିବ ନା, ଯେତେବେଳେ ନଦୀଟା ପୁରା ଫୁଲ୍ ଥିବ, ପାଣି ପଳେଇ ଆସିଥିବ, ସେତେବେଳେ ଦେଖିବ ମଜା ଆସିବ। ଏଇଟା ଟିକେ ଶୁଖିଲା ଶୁଖିଲା ଅଛି। ହୁଁ, ନା ନା, ଭାଙ୍ଗିବନି। ତମ ୱେଟ୍ କେତେ? ୱାଓ, ଚାଲ ସେପଟେ ଏରିଆକୁ ଯିବା, ସେପଟେ ବି ମସ୍ତ ଜାଗା ଅଛି। ଓ ସେପଟେ ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ଅଛି, ଫଟୋ, ସର୍ଟସ୍ ଭିଡ଼ିଓ, ରିଲ୍ସ। ଦିନବେଳା ଆସିଲେ ବି ଏଇ ଟାଇମ୍ରେ ବି ଭଲ ଅଛି ନା। ଏଇଆ ଏଇ ଟାଇମ୍ରେ ଟିକେ ସୁଟ୍ କଲାକୁ ମୋବାଇଲର ଟିକେ କ୍ଲାରିଟି ଟିକେ କମ୍ ଆସୁଛି, ଟିକେ ଧୂଆଁଳିଆ ଟାଇପ୍ର ବ୍ଲଗ୍ଟା ଆସୁଛି। କିନ୍ତୁ ଦିନ ବେଳା ଟିକେ ଲାଇଟ୍ ଆସିଥିଲେ ବହୁତ ଭଲ ବ୍ଲଗ୍ ହେଇପାରିଥାନ୍ତା। ବର୍ତ୍ତମାନ ଟିକେ ଚଳେଇ ନେବା ଆଉ।
କ'ଣ କରୁଛ? ଭାଙ୍ଗିଯିବ, ତମ ୱେଟ୍ ସମ୍ଭାଳି ପାରିବେନି। ପଳେଇ ଆସ, ପଳେଇ ଆସ। ତମେ ପଙ୍କି ଗଲ ନା ସିଧା ତଳେ, ଗୋଡ଼ ହାତ ଭାଙ୍ଗିଯିବ କିଛି ମାନେ।
ଯେତେବେଳେ ନୂଆ ପଡ଼ିଥିବ ନା, ସଫା ଥିବ, ଭଲ ଦେଖାଯାଉଥିବ। ଏବେ ଟିକେ ଟିକେ ଅସନା ହେଇଗଲାଣି।
ଏଇଟା କାଚ ନୁହଁ, ଫାଇବର ଗୁଡ଼ା ବୋଧେ।
ଆସୁଛି ଏଇପଟେ ଲାଇଟ୍।
ଡର ମାଟି ରୁହ। ବହୁତ ନାସନା ହେଇଛି, ପୁରା ଧୂଳି ହେଇଯାଇଛି। ଏଠି ବସିକି ଫଟୋ ଉଠେଇ ପାରିବୁନି, ଏତେ ଧୂଳି ହେଇଛି। ଏଇପଟେ ଆସିଲନି।
ବର୍ତ୍ତମାନ ହଠାତ୍ ଇପ୍ସିତା ମୋତେ ଡାକିଲେ, କହିଲେ ଦେଖିବି ଆସ। ମୁଁ କହିଲି କ'ଣ? ଏପଟେ ଆସି ଦେଖନ୍ତୁ, ଛୋଟିଆ ଛୋଟିଆ କୁକୁର ଛୁଆ ଚାରି ପାଞ୍ଚଟା, ପାଞ୍ଚଟା ଯାକ। ହାଏ, କେମିତି ଅଛ? ହ୍ୟାଣ୍ଡସେକ୍ କରିବୁ, ହ୍ୟାଣ୍ଡସେକ୍ କରିବୁ। ହେ ତ ମା ଆଇଲା, ତ ମା ଆଇଲା, କାମୁଡ଼ି ଦବ ଯେ। ଆଉ ଫ୍ରେଣ୍ଡସ୍, ଏବେ ଲାଇଟିଂ ବି ହେଇଗଲାଣି ଆଉ କେତେ ମସ୍ତ ଲାଗୁଛି। ଆଉ ଟିକେ ସମୟ ବିତେଇବା ଏଇଠି। 5ଟା ବାଜିଲାଣି। ଏଠି କ'ଣ ଏଇଟା ବସିବା ପାଇଁ ନା କ'ଣ? ତ ସାଙ୍ଗମାନେ, ଏବେ ସମସ୍ତେ ମାନେ ପିକନିକ୍ ଫିକନିକ୍ କରିବା ପାଇଁ ଭଲ ପାଇବେ, ଦୂର ଦୂର ବାଟ ପିକନିକ୍ କରିବା ପାଇଁ ଯିବେ। ବଟ୍ ଆମେ ତ ଦୁଇ ଜଣ ପିକନିକ୍ କରିବା ପାଇଁ ଯାଇପାରିବୁନି, ସେଥିପାଇଁ ଆଖପାଖ ଜାଗା ଯାହା ବି ସବୁ ଭଲ ଭଲ ଜାଗା ଅଛି ବୁଲି ଦେଉଛୁ। ଆଉ ଏଇଟା କ'ଣ ରେ? ପାର୍କ। ହେ ହାଏ, ଛୋଟ ଛୁଆ, କ'ଣ କରୁଛ? ଇଭିନିଂ ହେଇଗଲା ପରେ ଟିକେ ଏପଟେ ଶୌଚାଳୟ ମଧ୍ୟ ଅଛି, ଆଉ ତା ସେପଟଟା ବାର୍ ଅଛି, ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ମାନେ ବହୁତ କିଛି ଜିନିଷ ଆ ଭିତରେ ଅଛି ଆଭେଲେବୁଲ୍। କ'ଣ ଖାଇବ?
ବର୍ଗର।
ଆଉ?
ପେଟିସ୍।
ଆଉ?
ଆଉ ସ୍ୟାଣ୍ଡୱିଚ୍।
ଯାହା ମନରେ ଇଚ୍ଛା ଅଛି କହିଦିଅ, କୋଉଦିନ ଗୋଟେ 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 କରିକି। ଏପଟ ଜାଗାଟା ଦେଖନ୍ତୁ, ଏପଟ ଜାଗାଟା ମସ୍ତ ଅଛି। ମୋତେ ଇଭିନିଂରେ ସତଟା ଭଲ ଲାଗୁଛି। ମୁଁ ଶୁଣିଥିଲି ଦିନ ବେଳା ଏଠି ଭଲ ଲାଗେ, ବଟ୍ ଇଭିନିଂରେ ମସ୍ତ ଲାଗୁଛି। ଲାଇଟ୍ ବି ଅନ୍ କରିଦେଲିଣି। ଉପରେ ପକ୍ଷୀ। କ'ଣ କ'ଣ କ'ଣ? ନା, ସେଠି ଦେଖା ହଉନ ତମେ ଟୋଟାଲି। ସାପ ଥିବ, ପଳେଇ ଆସ, ଆସ। ହଁ, ଉଠଉଛି, ପଳେଇ ଆସ। ଏଇଠିକି ଆସ, ଏଇଠିକି ଆସ। ହୁଁ, ତଳକୁ ଚାଲ। ଏଠି ମାନେ ନଦୀ ମଝିରେ କେକ୍ କଟା ହେଉଛି। ଜଣଙ୍କର କାହାର ବର୍ଥଡେ ଅଛି ତ ସେଠି କେକ୍ କାଟୁଛନ୍ତି ସେଠି। ସେ ସିଷ୍ଟମ୍ ବି ଏଠି ଅଛି ଭାଇ, ଦେଖିକି ମଜା ଆସିଗଲା ପୁରା। ଏଫ୍ସି ତାଙ୍କ ବର୍ଥଡେ ହେଲେ ସେଇଠି କେକ୍ କାଟିବା ଆଉ ହେଲା। ଏଠିକି ପଳେଇ ଆସିବା, ବୋଟିଂ କରିକି ସେତାଆଡ଼େ ଯିବା, ଯାଇକି ସେଠି ମଝିରେ କେକ୍ କାଟିବା। କିଛି ଚାର୍ଜେସ୍ ନେବେ ତା ପାଇଁ ନାଇଁ କି?
ଫ୍ରିରେ ଦେବେ।
ସେଇଟା କହୁଛି, କିଛି ଚାର୍ଜେସ୍ ନେବେ ଆଉ। ହଁ।
ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଗରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଏଇଟା ହେଉଛି ବାର୍। ବାର୍ ମାନେ ମଦ ଫଦ ମିଳେ। ଆଉ ଭାଇ, ତ ସାଙ୍ଗମାନେ, ଆ ଭିତରେ ବାର୍ରେ ମଦ ପିଉଛନ୍ତି ଝିଅ ପୁଅ ସମସ୍ତେ ମିଶିକି। ହେ ଦେଖୁନୁ ଗୋଟେ ଝିଅଟା କେମିତି, ସେ ଲୋକଟା ବିୟର ବୋତଲ ଧରିକି ବସିଛି, ସେ ସେଠି ବସିନି ସେଠି। ଆଉ ବସିଛି ମାନେ ସେ କ'ଣ ବସିଥିବ? ଘରୁ କହିକି ଆସିବ, ବୋଉ ମୁଁ ଯାଉଛି ଏକ୍ସଟ୍ରା କ୍ଲାସ୍, ଏଠି ଆସି ଦେଖି ବାର୍ ଭିତରେ। ନାଇଁ, ଏମିତି ମଜା କରୁଛି, କିନ୍ତୁ ସତରେ ସାଙ୍ଗମାନେ, ସେ ବାର୍ ଭିତରେ ପୁଅ ପିଲା ତ ଅଛନ୍ତି ଅଛନ୍ତି, ଝିଅ ପିଲା ବି ବସିକି ମଦ ପିଉଛନ୍ତି, ଯେଉଁଟା ମୁଁ ନିଜ ଆଖିରେ ମୁଁ ଦେଖିଲି। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିଛୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଉ ଚାଉମିନ ଫାଉମିନ ମିଳୁଛି, ତମ ପାଇଁ ହେଲା। ଆଉ ଚାଉମିନ ଫାଉମିନ କ'ଣ ହେଇପାରିବ ଭାଇ ଏଥିରେ?
ଯାହା ନେବେ ସାର୍, ଭିଜିଟର ପ୍ରାଇସ୍ଟା ଆମର ମାଇନସ୍।
ଆଜ୍ଞା।
ଯାହା ବି ନେବ ସେଥିରେ ସେମାନେ 20 ଟଙ୍କା ମାଇନସ୍ କରିଦେବେ।
40 ଟଙ୍କା।
40 ଟଙ୍କା ମାଇନସ୍ ହେବ।
ଆପଣ ଭିଜିଟର ଆପଣ 20 ଟଙ୍କା, ତାଙ୍କର 20 ଟଙ୍କା।
କ'ଣ ଖାଉନ ଗୋଟେ, କ'ଣ ଖାଇଦିଅ, 40 ଟଙ୍କା ମାଇନସ୍ ତ ହେବ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମ କଫି ଆସିଗଲା ଟିକେଟ୍ ବଦଳରେ। ଦେଖନ୍ତୁ, ଆଉ ଯେଉଁ ଟିକେଟ୍
ଖାଇଥିଲେ ବି ହେଇଥାନ୍ତା, ସେଥିରେ ସେମାନେ 20 ଟଙ୍କା ମାଇନସ୍ କରିଦେଇଥାନ୍ତେ ନା।
ଆମର ଖାଇଲନି, କଫି ପିଇଲ। ମୁଁ କହିଲି ଖାଅ, ତମେ ତ ଖାଇଲନି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରେଷ୍ଟୁରାଣ୍ଟରୁ କଫି ପିଇକି ପଳେଇ ଆସିଲୁ। ଆକ୍ଚୁଆଲି ଆମେ ଯେଉଁ ଟିକେଟ୍ କାଟିନଥିଲୁ, ତା ବଦଳରେ ଆମକୁ କଫି ମିଳିଗଲା। କଫି ପ୍ରାଇସ୍ ହେଉଛି 20 ଟଙ୍କା, ଆଉ ଆମର ଜଣଙ୍କ ପ୍ରାଇସ୍ ଥିଲା 20 ଟଙ୍କା। ଟିକେଟ୍ କାଟିଥିଲୁ ତ 40 ଟଙ୍କାରେ ଦୁଇଟା କଫି ହେଇଗଲା। ଆଉ ଆପଣମାନେ ଯଦି ଆସୁଛନ୍ତି, ଯେଉଁ ଟିକେଟ୍କୁ ନ ଫୋପାଡ଼ିକି ରେଷ୍ଟୁରାଣ୍ଟ ଯିବେ, ସେଠି କଫି ମାନେ ଯାହା ବି ଖାଇବା କଥା ଖାଇବେ, କିନ୍ତୁ ଆପଣଙ୍କର ଟିକେଟ୍ ଯଦି କାଟିଥିବେ ଦୁଇ ଜଣଙ୍କର, ଆମର ଦୁଇ ଜଣ ଯେମିତି 40 ଟଙ୍କା, ତ 40 ଟଙ୍କା ମାଇନସ୍ ହେଇଯିବ। ଆଉ ଯଦି ପାଞ୍ଚ ଛଅ ଜଣ ଆସିଥିବେ, ଯେତିକି ଟଙ୍କା ହେଇଥିବ ସେତିକି ଟଙ୍କା ମାଇନସ୍ ହେଇଯିବ, ଯାହା ଖାଇପାରିବେ ଫ୍ରିରେ। ଆଉ ନା କ'ଣ? ଆଉ ବାହାରକୁ ଆସି ଦେଖିଲା ବେଳକୁ ବଢ଼ିଆ ଲାଗୁଛି ସତରେ, ଲାଇଟ୍ ହେଇଗଲା। ଏ କ୍ଲବ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ଆହାର ଗୃହ ଅଛି, ଖେଳ ପରିସର ଅଛି, ରେଷ୍ଟୁରାଣ୍ଟ ଅଛି, ଶୌଚାଳୟ ଅଛି, ଜଳପାନ କେନ୍ଦ୍ର ଅଛି, ଭୋଜନ ପରିସର ଅଛି, ଜଳ କ୍ରୀଡ଼ା ମଧ୍ୟ ଅଛି, ତା ସହିତ ବହୁ ପ୍ରୟୋଜନ ଗୃହ OAT। ସେଟା କ'ଣ? OAT ମାନେ କ'ଣ? ବହୁ ପ୍ରୟୋଜନ ଗୃହଟା ପୁଣି କ'ଣ ଯେ? ଓହ, ରୁହ, ରହିବା ପାଇଁ ତ। ଯାହା ବି କୁହନ୍ତୁ ସାଙ୍ଗମାନେ, ଜାଗାଟା ମସ୍ତ ଲାଗିଲା। ତ ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି। କ'ଣ କହୁଛ, ବାହାରିବା? Thank you, visit again. ପୁରା ୱାଓ ଅଛି, ପୁରା ୱାଓ। ଏଇଠି ଛିଡ଼ା ହବ। ତ ସାଙ୍ଗମାନେ, ଏ ଜାଗାକୁ ଆସିକି ବହୁତ ହି ଭଲ ଲାଗିଲା। ତ ବର୍ତ୍ତମାନ ଯିବା ଟାଇମ୍ ଆସିଗଲାଣି ନା କ'ଣ? I Hope ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।